ଆଉ କିଛି ଘଣ୍ଟା ପରେ ପ୍ରକାଶ ପାଇବ ଦୁଇ ରାଜ୍ୟର ନିର୍ବାଚନ ଫଳାଫଳ। ଉଭୟ ରାଜ୍ୟର 90 ଆସନରୁ ସରକାର ଗଢ଼ିବା ପାଇଁ ଆବଶ୍ୟକ 46ଟି ଆସନ। କିନ୍ତୁ କାହା ସପକ୍ଷରେ ଜନତା ଦେଇଛନ୍ତି ନିଜ ମତ? ଏକ୍ଜିଟ୍ ପୋଲ୍ ଏବଂ ଏକ୍ଜାକ୍ଟ ପୋଲ୍ ଭିତରେ କେତେ ରହିବ ତାରତମ୍ୟ? ଜାତୀୟ ଗଣମାଧ୍ୟମର ଏକ୍ଜିଟ୍ ପୋଲ୍ ଅନୁସାରେ ବିଜେପିର ସ୍ଥିତି ଉଭୟ ରାଜ୍ୟରେ ଟଳମଳ ଅଛି। ସେପଟେ ଏନ୍ସି ପ୍ଲସ୍ ବା କଂଗ୍ରେସର ସ୍ଥିତି ଭଲ ରହିଥିବା କିଛି ବିଶେଷଜ୍ଞମାନେ ମତ ପ୍ରକାଶ କରିଛନ୍ତି। ହରିୟାଣାରେ 10 ବର୍ଷର ବିଜେପି ସରକାର ଓ ଜାମ୍ମୁକାଶ୍ମୀରରେ 10 ବର୍ଷ ପରେ ନିର୍ବାଚନ ଏବଂ ଏହା ପୂର୍ବରୁ ଧାରା 370ର ଉଚ୍ଛେଦ, ଏସବୁର ପ୍ରଭାବ ଭୋଟରଙ୍କ ଉପରେ ବେଶୀ ପଡ଼ିନଥିବାରୁ ବିଜେପି ଏହି ଦୁଇ ରାଜ୍ୟରେ ସରକାର ଗଢ଼ିବା କଷ୍ଟକର ହୋଇପାରେ ବୋଲି କୁହାଯାଉଛି। ସେପଟେ ଯଦି ବିଜେପି ହାତରୁ ବାସ୍ତବରେ ଏହି ଦୁଇଟି ରାଜ୍ୟ ଚାଲିଯାଏ, ତେବେ କେନ୍ଦ୍ରୀୟ କ୍ରେଜ୍ ଧୀରେ ଧୀରେ କମୁଛି ବୋଲି ମଧ୍ୟ କୁହାଯାଇପାରେ ଏବଂ ଯାହାର ପ୍ରଭାବ ସିଧାସଳଖ ଆଗାମୀ ନିର୍ବାଚନମାନଙ୍କରେ ଦେଖିବାକୁ ମିଳିପାରେ। ଚଳିତ ନିର୍ବାଚନରେ ବହୁ ଆଞ୍ଚଳିକ ଦଳ ମଧ୍ୟ ଉଭୟ ରାଜ୍ୟରେ ବିଜେପି ଓ ଏନ୍ସି ପ୍ଲସ୍କୁ କଡ଼ା ଟକ୍କର ଦେଇଛନ୍ତି। କିଛିକାଂଶରେ ପିଡିପି ମଧ୍ୟ କିଛି ଆସନ ନିଜ କବ୍ଜାରେ ରଖିବ। ଦାବିଦାର ଓ ରାଜନୈତିକ ବିଶେଷଜ୍ଞମାନଙ୍କ ଆକଳନକୁ ନେଇ ଆଲୋଚନା କଲେ ଯାହା ଜଣାପଡ଼ୁଛି, ଉଭୟ କଂଗ୍ରେସ ଓ ବିଜେପି ଏହି ଦୁଇ ରାଜ୍ୟରେ ଲୋକପ୍ରିୟତା ହରାଇଛନ୍ତି। କଂଗ୍ରେସ ସରକାର ଗଢ଼ିବା ନେଇ କିଛି ଏକ୍ଜିଟ୍ ପୋଲ୍ ଦର୍ଶାଉଥିବା ବେଳେ ଆଉ କିଛି ବିଜେପି ସପକ୍ଷରେ ମଧ୍ୟ ମତ ବାଢ଼ୁଛନ୍ତି। ତେବେ ଆସନ୍ତାକାଲି ନିର୍ବାଚନ ଫଳାଫଳ ପ୍ରକାଶ ପରେ ଏହା ସ୍ପଷ୍ଟ ହେବ ଯେ ଲୋକେ କାହା ସପକ୍ଷରେ ନିଜର ମତ ପ୍ରକାଶ କରିଛନ୍ତି ଓ କାହାକୁ ଶାସନ କ୍ଷମତା ହସ୍ତାନ୍ତର କରୁଛନ୍ତି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।